ହେଇଗଲା, ଏଥର କାଟିଦିଅ। ପୁରା କଡ଼କ ଭଜା ହେଇଛି, ପୁରା କଡ଼କରେ ଭଜା କରିବାକୁ ପଡ଼ିବ।
ତିନିଟା ଗୁଣି ବାଜିଗଲା। ଏକ, ଦୁଇ, ତିନି। ଏ ଆମ ଗଲି।
ହଁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ରୀନା ଗୋଟେ ନୂଆ ରେସିପି ବନାଇବାକୁ ଯାଉଛି, ଯାହାକି ସାରୁପତ୍ରରେ। ଆମର ଇଆଡ଼େ ସାରୁପତ୍ର ବହୁତ କମ୍ ଲୋକମାନେ ଜାଣିନାହାନ୍ତି ଯେ ସାରୁପତ୍ର ବି ରେସିପି ହୁଏ, ଏମିତି ସ୍ୱାଦିଷ୍ଟ ରେସିପି ହୁଏ। ଆମର ଏ ଅଞ୍ଚଳରେ ଭଲ ଭାବରେ ସାରୁପତ୍ରରେ ସାରୁ ଖାଉଛନ୍ତି, କିନ୍ତୁ ସାରୁ ପତ୍ର ଖାଉନାହାନ୍ତି। କିନ୍ତୁ ଆଜି ରୀନା ଦେଖେଇବେ ଯେ ସାରୁପତ୍ରରେ କେମିତି ରେସିପି ହୁଏ, ଆଉ କମ୍ ସମୟ, ବେଶୀ ସମୟ ନୁହଁ, କମ୍ ସମୟରେ ଆମେ ବନେଇକି ଦେଖେଇବା, ଯାହାକି ସାରୁପତ୍ରରେ ନୂଆ ଗୋଟେ ରେସିପି। ହାତ ବୁଲେଇ ପୁରା ଧୁଅ, ଭଲରେ ଧୁଅ, ସଫା କର, ହେଲା, ଭଲ ଭାବରେ ସଫା କର।
ଗନ୍ଧିଆ କ'ଣ ଏତେ ଲାଗିଛି?
ଯାହାକି
ଗନ୍ଧିଆ ଏତେ ଲାଗିଛି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ନାଡ଼ଟା କାଟା ହେଇଗଲା। ଏ ନାଡ଼ଟା ଦେଇଦିଅ, ପିଲା ଖେଳିବେ।
ନା, ନାଡ଼ଟା ହେଲେ କଦା ତରକାରୀ କଲେ ହେଲେ ହବ।
କରିବା କରିବା। ଏଇଟା ନାଡ଼ କାଟିଦିଅ। ପ୍ରଥମରେ ଆମେ ନାଡ଼ ଯାକ କାଟିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ନାଡ଼ଟାକୁ ଏମିତି କାଟାଯାଏ। ଏମିତି ତିନିଟା ଯାକର ପତ୍ରର ଆମର ନାଡ଼ କାଢ଼ା ହେଇଯିବ ଏବେ। ଏଭଳିଆ ନାଡ଼ କାଟିବ, ହେଲା। କେତେ ଚୁଟି? ଏ ପାଣ୍ଡ୍ରି ବାଳିଟା ଏରା, ପାଣ୍ଡ୍ରା ବାଳ ଯାକ ତୋର ନାଇଁ।
ଏବେ ପତ୍ରଟା ସେ ନାଡ଼ ଯାହା ବାହାର କରିଦେଲି। ଏବେ ରୁଟି ଯେମିତି ବେଲୁ ନାହିଁ, ସେମିତି ଏ ପତ୍ରଟାକୁ ବେଲିବାକୁ ପଡ଼ିବ।
ହଁ ହଁ
ଫାଷ୍ଟ।
ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ରୁଟି ଯେମିତି ବେଲା ହେଉଛି, ସେମିତି ମଡେଇକିରି ବେଲିବ, ଯାହାକି ଏଇ ଯେଉଁ ନାଡ଼ଟା ନାହିଁ, ସେ ନାଡ଼ଟା ଯାହାକି କହଳ ହେଇଯିବ। କହଳ ହେଇଗଲା ପରେ ତାପରେ ସେଇଟା ନରମ ହେଇଯିବ, ହେଲା।
ହଁ।
ଏମିତି ପୁରା ବେଲିବ କେଟି। ହଁ, ଫାଟୁ।
ଫାଟିଗଲା।
ହୁଁ ହୁଁ
ଆକୁ କଷ୍ଟ ଲାଗିବ?
ହଁ।
କାଟିବନି?
ହଁ, କାଟିବ। କି ପାଇଁ କାଟିବ?
ଦେଖ, ତାର ମାଡ଼ ହେଇଗଲାଣି।
ଏ ହେ, ଆନ୍ତେ ଆନ୍ତେ ମଇଲମ ଆନ୍ତେ ନଗେଇଦା।
ସତେ କହଳ ପଡ଼ିଲା।
କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ଅଟା କାଟା ହେଉଛି। ଅଟାରେ ଆମେ ନେବା ତିନିଟା ପତ୍ରକୁ ଚାରି ବେଲା ନେବା, ହେଲା। ହଁ।
ବାବା।
ପତ୍ରରୁ ଚାରିଟା ବେଲା ନେବା।
ହଁ। ହଳଦୀ ଗୁଣ୍ଡ ପକା ହେଇଗଲା। ଏବେ ମରିଚ ଗୁଣ୍ଡ ପକା ହେଉଛି।
ପିଲାମାନେ ରାଗ ଖାଇବେନି। ଏତିକି ଥାଉ। ମସଲା ଗୁଣ୍ଡ, ଏ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପକା, ଜିରା ଗୁଣ୍ଡ। ହଁ, ଏତିକି ଦାଅ।
ମସଲା ଗୁଣ୍ଡ।
ମସଲା ଗୁଣ୍ଡ ପକା।
ଆଉ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକା। ପକ ପକ, ପାଞ୍ଚ ନାଖିଆ ଅଦା ରସୁଣ ପେଷ୍ଟଟା ପୁରା ପକେଇଦିଅ। ଏବେ ଏତିକ ଘାଣ୍ଟେଇ ଦେବା।
ପାଣିଟା।
ପକ, ପାଣି ପକ। ପୁରା ଶୁଖିଲା ହବ, ହେଲା, ବେଶୀ ପାଣି କରିବନି।
ଲୁଣଟା ଆଣିଥିଲୁ ମା।
ଏଇ ଇଏ ଲୁଣ ଭୁଲି ତ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା ଟିକେ। ଏବେ ଘାଣ୍ଟି ଦେବା। କେଟି, କ'ଣ ପଢ଼ିଲ ସ୍କୁଲରେ କହିଲ?
ସ୍କୁଲରେ ଡ୍ୟାନ୍ସ ହେଲା କଲ।
କି କି ଡ୍ୟାନ୍ସ କଲ?
ଏଟା ସବୁ ଡ୍ୟାନ୍ସ, ଟେଙ୍ଗରେ ଟେଙ୍ଗେ ଟେଙ୍ଗେ।
ହେଇଲା ଇଏ।
ପତ୍ରରେ ଗୋଳେଇ।
ହେଲା।
ହୁଁ।
ତ ସାଙ୍ଗମାନେ, ଏବେ ପେଷ୍ଟ ବନାଇ ଦେଖନ୍ତୁ।
ଏତିଆ ପାଣିଆ ରହିଲେ ହବ।
ହଁ।
ପତ୍ରରେ।
ହଁ, ଆଉ ବେଶୀ ପାଣିଆ କରିଦେଲେ ଆମର ଏ ପତ୍ରରେ ଲାଗିବନି।
ଲାଗିବନି, ଏତିଆ ମୋଟା ରହିଲେ।
ତାପରେ ପେଷ୍ଟ ହେଇଗଲା। ଏବେ ଚାଲନ୍ତୁ, ଏବେ ପତ୍ରରେ ଲଗେଇବା।
ଲଗେଇବା।
ମମି, ଇନ୍ଦି ନାଇଁ ଲୋ, ଇନ୍ଦି।
କେମିତି?
ଏମିତି।
ଏମିତି ନାଇଁ, ଡୋରଟା କେମିତି ପଡ଼ିବ, ଏମିତି ପଡ଼ିବ। ଦେଖନ୍ତୁ, ହେଲା ନା?
ହୁଁ।
ଏମିତି ପଡ଼ିବ, ହେଲା ନା?
ଏବେ ଆକୁ ଯେମିତି ବାଡ଼ରେ କଲର ମାରା ହଉନି, ଏବେ ଏଇଟାରେ କଲର ମାରା ହବ।
କଲର ମାରିଲା ଭଳିଆ ସାଇଜ କରାହବ।
ଆକୁ ପୁରା ଚିକମିକି କର।
ହଁ।
ସୁନ୍ଦର କର।
ସୁନ୍ଦର।
ହଁ, ଏ ପତ୍ରଟା।
ତ ସାଙ୍ଗମାନେ, ଏବେ ଆଉ ଗୋଟେ ପତ୍ର ଏବେ ନେବା, ଆକୁ ଓଲଟେଇକିରି ପକେଇବା।
ସାଙ୍ଗମାନେ।
ଏମିତି ପଡ଼ିବ।
ହଁ, ହେଲା, ହେଲା, ଓଲଟେଇକିରି ପକେଇବା। ଏବେ ଆଉ ଉପରେ ଆଉ ଥରେ ନେସିଦେବା ପେଷ୍ଟ ପୁରା।
ରୋଲ।
ରୋଲ, ଅଣ୍ଡା ରୋଲ କରିବା।
ଅଣ୍ଡା ରୋଲ।
ଦେଖନ୍ତୁ, ହଁ, ବୁଡ଼।
ବାବା ଜାବ ଜାବ ଲଗେଇଦେଲା।
ହଁ, ଏଇଭଳିଆ ଯେମିତି ରୋଲ ଯେମିତି ଗୁଡ଼ା ହେଉଛି, ଏଇଭଳିଆ ଗୁଡ଼ା ହବ। ବୁଡ଼ ବୁଡ଼। ହଁ, ସାଇଜରେ ପୁରା ହରେ ଆକୁ ଗୁଡ଼େ ଦେଇକିରି ଏଇଠି ସୂତା ବାନ୍ଧିବାକୁ ପଡ଼ିବ, ନହେଲେ ଫିଟିଯିବ। ହେଲା। ତ ସାଙ୍ଗମାନେ, ଆମର ଗ୍ୟାସ୍ ବସିଗଲା। ଏବେ ପାଣି ଆରେ ଦିଆ ହେଇଗଲା। ଏବେ ସେ ଢାଙ୍କୁଣୀଟା ପକ। ଆର ମଝି ଫାଳଟା ଦେବା। ଆ ଉପରେ ଆମେ ଏଇଟାକୁ ରୋଲକୁ ରଖିବେ। ଏଥିରେ ତେଲ ଟିକେ ଦେଇଦେବା, ଯାହାକି ଚକି ନାଗିବନି, ନାଇଁ କି?
ହଁ, ଚକିରେ ପତ୍ରଟା।
ପତ୍ରଟା ନାଗିବନି।
ସେଥିପାଇଁ।
ଆଉ ତେଲ ଯଦି ନ ଦେବ, ପତ୍ରଟା ସେଇଠି ତଳେ ନାଗିଯିବ, ଆଉ ବାହାରିବନି ହବ।
ପତ୍ରଟା ହେଇଗଲା।
ଏ ହେଇଗଲା ରେ କେଟି ସୁତି, ଏ ହେଇଗଲା ରେ ଆମର। ଇଏ ଦେଖ ସାଙ୍ଗମାନେ, ଆମର ହେଇଗଲା ଏଥର। କାଟ କାଟ।
ମୁଁ ଗୋଟେ ଖାଇ।
ଏବେ ନା, ଏବେ ନାହିଁ, ଛାଣା ହବ।
ତାତୁଛି, ଥଣ୍ଡା ଟିକେ, ଥଣ୍ଡା ହେଲେ କାଟିଲେ ହେଇତା ନାଇଁ? ଏତିକ ଯାକ ଏବେ ଛାଣା ହବ। ତେଲ ତାତି ଆସିଲାଣି, ପକ। ତେଲ ଭଲରେ ତାତିଆ ଦରକାର ହେଲା ନାଇଁ ନାଇଁ? ଆଉ ତେଲ ଯଦି ତାତି ନଥିବ ପକେଇଦେବ ବେଲେ ପାଗ ଆସିବନି। ପୁରା କଡ଼କ କରି କଡ଼କ କରିକି ଛାଣିବାକୁ ପଡ଼ିବ, ହେଲା?
କଡ଼କରେ।
ହଁ, କଡ଼କରେ।
କଡ଼କଡ଼।
କଡ଼କଡ଼। ହେଇଗଲା, ଏଥର କାଟିଦିଅ। ପୁରା କଡ଼କ ଭଜା ହେଇଛି, ପୁରା କଡ଼କରେ ଭଜା କରିବାକୁ ପଡ଼ିବ।
ତିନିଟା ଗୁଳି ବାଜିଗଲା। ଏକ, ଦୁଇ, ତିନି। ଏ ଆମ ଗଲି।
ବହୁତ ସ୍ୱାଦ ହେଇଛି।
ହଁ, ସ୍ୱାଦ ହେଇଛି।
ତମେ ଟିକେ ଚାଖି ଦିଅ।
ମୁଁ ଭାତ ଆଣି ଖାଇବି, ପଖାଳ ଭାତରେ ମତେ।
ପଖାଳ ହାତରେ ବଢିଆ ଲାଗେ। ଏତେ ସ୍ୱାଦ। ସାରୁ ପତ୍ର ବେସନ ଏତେ ସ୍ୱାଦ। ଏମିତି ବନେଇକି ସମସ୍ତେ କୁହନ୍ତୁ ଆପଣ।